ନ୍ୟାୟ ଦାବିରେ ପଦଯାତ୍ରାରେ ବାହାରିଲେ ନିର୍ଯ୍ୟାତିତ ଶ୍ରମିକ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ବନ୍ଧବାହାଲ ସମଲେଇ ମନ୍ଦିରରୁ ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ନିଯୁକ୍ତି ଦାବିରେ ପଦଯାତ୍ରାରେ ବାହାରିଲେ ଶ୍ରମିକମାନେ। ମହାନଦୀ କୋଇଲା ଖଣି ଅନ୍ତର୍ଗତ ଠିକା କମ୍ପାନୀରେ ପୂର୍ବରୁ କାର୍ଯ୍ୟରତ ଏହି ଶ୍ରମିକମାନେ ଠିକା କମ୍ପାନୀର ମିଆଦ ପୂରିବା ପରେ ଛଟେଇ ହୋଇଯାଇଥିଲେ। ପରବର୍ତ୍ତୀ କମ୍ପାନୀ ହିଲଟପ୍ ଏମାନଙ୍କୁ ପୁନଃ ନିଯୁକ୍ତି ଦେଇନଥିଲା। ନିଯୁକ୍ତି ଦାବିରେ ଏମାନେ ଆବେଦନ, ନିବେଦନ, ଆନ୍ଦୋଳନ କରି ଜେଲରେ ମଧ୍ୟ ବନ୍ଦୀ ଜୀବନ କଟେଇଥିଲେ। ପ୍ରଶାସନ, ମନ୍ତ୍ରୀ, ଏମ୍ଏଲ୍ଏ, ସରକାର ସମସ୍ତଙ୍କୁ ହାରି ଗୁହାରି କରି ବିଫଳ ହୋଇଛନ୍ତି ଏହି ଶ୍ରମିକମାନେ। କିନ୍ତୁ ଲଢ଼େଇର ରାସ୍ତା, ସଂଘର୍ଷର ପଥ ଛାଡ଼ି ନାହାନ୍ତି। ଗାନ୍ଧୀଙ୍କୁ ଆଦର୍ଶ କରି ଏବେ ସେମାନେ ବାହାରିଛନ୍ତି ପଦଯାତ୍ରାରେ ନ୍ୟାୟ ଦାବିରେ, ନିଯୁକ୍ତି ଦାବିରେ। ଝାରସୁଗୁଡ଼ାରେ ଶ୍ରମିକମାନେ ଏହି ସଂଘର୍ଷପୂର୍ଣ୍ଣ ଜୀବନ କାହାଣୀ ଦର୍ଶାଉଛି ଖଣିଭିତ୍ତିକ ଶିଳ୍ପାୟନର ଫମ୍ପା ବିକାଶର କଥା।